ଗୋଟେ ପଟେ ଛଟପଟ ହେଉଛନ୍ତି ରୋଗୀ, ଅନ୍ୟପଟେ ଖତ ଖାଉଛି ଭେଣ୍ଟିଲେଟର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗୁରୁତର ରୋଗୀଙ୍କୁ ଭେଣ୍ଟିଲେଟର ମିଳୁନଥିବା ବେଳେ କନା ଢାଙ୍କି ଗଦା ହୋଇଛି ଭେଣ୍ଟିଲେଟର। ଏହି ଭିଜୁଆଲ ଭାଇରାଲ ହେବା ପରେ ଏବେ ବଲାଙ୍ଗୀର ହସ୍ପିଟାଲରେ ହଇଚଇ। ଟେକ୍ନିସିଆନ ଅଭାବରୁ ଭେଣ୍ଟିଲେଟରକୁ ଆଜି ସକାଳୁ କେବଳ ଡେମୋ ଭାବରେ ରଖାଯାଇଛି। ଗୁରୁତର ରୋଗୀମାନେ ଛଟପଟ ହେଉଥିବା ବେଳେ କିଛି ଭେଣ୍ଟିଲେଟର ଖତ ଖାଉଛି, ଆଉ କିଛି ଖରାପ ହୋଇଯାଇଛି, ହେଲେ ମରାମତି ହେଉନି। ରୋଗୀଙ୍କ ସମ୍ପର୍କୀୟମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭେଣ୍ଟିଲେଟର ଥାଇ ମଧ୍ୟ କାମରେ ଆସୁନଥିବାରୁ ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି ଜଣେ ଗୁରୁତର ରୋଗୀଙ୍କ ପାଇଁ ମେଡିକାଲର ଜେନେରାଲ ଆଇସିୟୁକୁ ଦିନେଶ ଶର୍ମା ଯାଇଥିବା ବେଳେ ଭିତରେ କପଡ଼ା ଘୋଡ଼ା ହୋଇ 10ଟି ଭେଣ୍ଟିଲେଟର ଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଜେନେରାଲ ଆଇସିୟୁରେ 16ଟି ବେଡ୍ ଭିତରୁ କୌଣସି ବେଡ୍ରେ ଭେଣ୍ଟିଲେଟର ଲାଗିନଥିଲା। କିନ୍ତୁ ଆଜି ସକାଳୁ କେବଳ ବେଡ୍ ପାଖରେ ଭେଣ୍ଟିଲେଟର ଥୋଇ ଦିଆଯାଇଛି, ହେଲେ କୌଣସି ଭେଣ୍ଟିଲେଟର କାମ କରୁନି।
ଭେଣ୍ଟିଲେଟର ନାଇଁ ଥିବାର ଫଳରେ ଅକାଳରେ ଲୋକ ମରିଯାଉଛନ୍ ଆଉ ଖର୍ଚ୍ଚାନ୍ତ ବି ହେଉଛନ୍ ଲୋକେ।
ତ ଭେଣ୍ଟିଲେଟର କିଏ ଆଣିକିରି ଆଇଲେ?
ଗୋଟେ ଜଣେ ଷ୍ଟାଫ୍ ଆଣିଥିଲେ।
କାଁ ବୋଇଲେ?
ନାଇଁ, କିଛି ନାଇଁ ବୋଲେ ସେ ଆଣିଲେ, ରଖିଲେ ଆଉ ଯାଇଛନ୍।
ଆଗରୁ ଗୁଠେ ନେଇଥାଇ?
ନାଇଁ, ଥାଇ।
କାଣା ନେଇଥାଇ?
ଇ ଭେଣ୍ଟିଲେଟର ନାଇଁ ଥାଇ।
କେବେ ଆଣିକି ଲଗାଲେ?
ଆଜି ଆଣିଛନ୍।
ସେଟା ଚଲୁଛି ଆଜ୍ଞା କି ଖାଲି ଥୁଇ ଦେଇଛନ୍?
ଆଣିକି ରଖିଛନ୍, ବାକି ସେଟା କେତେବେଳେ ଚଲାଇବେ ସେଟା ନାଇଁ କହିପାରେ ମୁଇଁ। ଭେଣ୍ଟିଲେଟର ଯଦି କାର୍ଯ୍ୟକ୍ଷମ କରାଯାଏତା ଆଉ ଯଦି ରୋଗୀଙ୍କର ପାଖେ ଯଦି ଦିଆଯାଏତା ଠିକ୍ ସମୟରେ, ତ ରୋଗୀ ଉପକୃତ ହେତେ। ତ ଏକ ଗଲା ଗୋଟେ କଥା, ଦୁଇରେ ତାଙ୍କର ଖର୍ଚ୍ଚରେ ବି ବଞ୍ଚି ଯାଏତେ।
କାଲି ମୁଁ ସନ୍ଧ୍ୟାରେ ଗୋଟେ ପେସେଣ୍ଟର ଗୋଟେ କଣ୍ଡିସନ୍ ଦେଖି ଆଇଲି, ତାକେ ପଚାରିଲି ତ ଭେଣ୍ଟିଲେଟର ଏଇନା ପୋଜିସନ୍ କ'ଣ ଅଛି କହିଲେ। ତ ସେ ଯେତେବେଳେ କହିଲା, ପେସେଣ୍ଟ ଆଟେଣ୍ଡର କହିଲା ଭେଣ୍ଟିଲେଟର ଏକା ନି ଚାଲବାର ଏଇନା, ତ ମୁଇଁ ବିଶ୍ୱାସ କରିପାରିଲିନି। ଯେହେତୁ ନର୍ସ ଯିଏ ଥିଲେ, ଦିଦି ଥିଲେ, ସେ କହିଲେ ହଁ, ଆକ୍ଚୁଆଲି ନି ଚାଲବାର। କାଇଁ ଥିଲେ ନି ଚାଲବାର, ମୁଇଁ ଯେତେବେଳେ ପଚାରିଲି ତାଙ୍କୁ, କୋଶ୍ଚିନ୍ କଲି, ସେ କହିଲେ ଯେହେତୁ ଆମର ଷ୍ଟାଫ୍ ନାଇଁନ, ସେଥିଲାଗି ଆମେ ଅପରେଟିଂ କରିବି ନାଇଁ ପାରବାର। ମୁଇଁ ଯେତେବେଳେ ଦେଖିଲି ଗଲି, ଫେର ଦେଖିଲି ପଡ଼ିଛି ଭେଣ୍ଟିଲେଟର ମାନେ ପଡ଼ିଥିଲା ଏନ୍ତା ହିସାବେ। ସେଟା ଆଜି ସକାଳେ ଯେତେବେଳେ ଦେଖିଲେ, ଆଜି ସକାଳେ ନେଇକିନା ଜଷ୍ଟ ଥୋଇ ଦେଇଛନ୍। ଆପଣ ବର୍ତ୍ତମାନ ବି ପଚରାବେ, ଇନ ଯେ ଚଡ଼ି ଅଛନ୍, ସେ ପଚାରିଲେ ସେ ଆପଣ କହିପାରିବେ କି ବର୍ତ୍ତମାନ କୋଉଟା ବି ଅପରେଟିଂ ନାଇଁ ଚାଲବାର ଏଇନା। ସେଥିର୍ଲାଗି ମରିଜ ମାନେ ମୃତ୍ୟୁବରଣ ବି କରୁଛନ୍।
ଭେଣ୍ଟିଲେଟର ତ ବହୁତ ଜରୁରୀ ଆମର ଆଇସିୟୁ ସେଟଅପ୍ ପାଇଁ। ତ କ'ଣ ଜିନିଷଟା ତ ମୁଁ ଜାଣିନି, ମୁଁ ତ ଷ୍ଟେଟମେଣ୍ଟ ଦେବାଟା ଭଲ ନୁହଁ। ମୁଁ କଥା ବୁଝିବି ତାଙ୍କ।